ବ୍ରେକ୍ ପରେ ସ୍ୱାଗତ। ଖଣ୍ଡଗିରି କଳିଙ୍ଗନଗର ସିନିୟର ସିଟିଜେନ୍ ବଳରାମ ସାହୁ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ବକେୟା 13,000 ଟଙ୍କା ପାଇଁ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ରଜୀବଙ୍କ ସମେତ 5 ଜଣଙ୍କୁ ଗିରଫ କରାଯାଇଛି।
ଖଣ୍ଡଗିରି ଥାନା କଳିଙ୍ଗନଗର ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ପ୍ରାୟ 2 ମାସ ବ୍ୟବଧାନ ପରେ ପୋଲିସ ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଚୋରି କି ଡକାୟତି ନୁହେଁ, ବକେୟା 13,000 ଟଙ୍କା ଲାଗି ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ଘଟଣାର ଦୁଇ ମୁଖ୍ୟ ଅଭିଯୁକ୍ତ ରକିବ ହୁସେନ ଓ ଅକ୍ତାରଙ୍କୁ କଲିକତାରୁ ଓ ଅନ୍ୟ 3 ଜଣଙ୍କୁ ଭୁବନେଶ୍ୱର ଉପକଣ୍ଠରୁ ଗିରଫ କରାଯାଇଛି। ଏମାନେ ସମସ୍ତେ ଟାଇଲ ମିସ୍ତ୍ରୀ। ମୃତ ବଳରାମଙ୍କ ଘରେ ସେମାନେ ଟାଇଲ କାମ କରୁଥିଲେ। 13,000 ଟଙ୍କା ଦେବାରେ ବଳରାମ ଡେରି କରିବାରୁ ତାଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତମାନେ। ହତ୍ୟା ପରେ ସେମାନେ ନଗଦ 6,000 ଟଙ୍କା, ପ୍ରାୟ 33 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଓ ବଳରାମଙ୍କ ଆଇଫୋନକୁ ନେଇ ପଳାଇଥିଲେ। ଏମାନେ ପୂର୍ବରୁ ବହୁ ଅପରାଧରେ ଜଡ଼ିତ ଥିବା ପୋଲିସ କହିଛି।
Took place about 2 days before the time of reporting. जो ଆମେ ଇନଭେଷ୍ଟିଗେସନ ଏଣ୍ଡରେ ଆମେ ପାଇଛୁ, ଆମେ ପାଞ୍ଚଟା ଲୋକକୁ ଆରେଷ୍ଟ କରିଛୁ ଏ କେସ୍ରେ। ତା ଭିତରୁ ଦୁଇଟା ଲୋକର ମୂଳ ନିବାସ ହେଉଛି ୱେଷ୍ଟବେଙ୍ଗଲର, ତିନିଟା ଲୋକର ଓଡ଼ିଶାରେ।
ଫେବୃଆରୀ 16 ତାରିଖରେ ଏହି ହତ୍ୟାକାଣ୍ଡ ଘଟିଥିଲା। ବଳରାମଙ୍କ ଘର 2 ଦିନ ଧରି ବନ୍ଦ ରହିଥିବାରୁ ସ୍ଥାନୀୟ ଲୋକେ ସନ୍ଦେହ କରି ଖଣ୍ଡଗିରି ଥାନାକୁ ଖବର ଦେଇଥିଲେ। ଦଉଡ଼ି ବନ୍ଧା ଅବସ୍ଥାରେ ବଳରାମଙ୍କ ମୃତଦେହ ଚଟଣାରେ ପଡ଼ିଥିଲା। ଚୋରି ଉଦ୍ଦେଶ୍ୟରେ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଫୋନ୍ ଟ୍ରାକିଂରୁ ପୋଲିସ ଅଭିଯୁକ୍ତଙ୍କ ସମ୍ପର୍କରେ ଜାଣିପାରିଥିଲା। ଅଭିଯୁକ୍ତମାନେ ଗତ ଜାନୁଆରୀ 22ରେ ମଧ୍ୟ ବଳରାମଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ।
The intention of committing a robbery ସେ ଘର ଭିତରେ ପଶିଲେ। ୟାଙ୍କ ଧାରଣା ଥିଲା ଯେ ଯେହେତୁ ଏତେ କନଷ୍ଟ୍ରକ୍ସନ କାମ ହେଉଛି ତ ଆଉ ଏତେ ଲେବରକୁ ପେମେଣ୍ଟ ହେଉଛି, ଏତେ ମେଟେରିଆଲ ଅଣା ହେଉଛି, ସେଇଠି ବହୁତ ଗୁଡ଼ା କ୍ୟାଶ୍ ଥିବ। କିନ୍ତୁ ଯେତେବେଳେ ପଶିଲେ, ସେ ଯେଉଁ ଡିସିଜ୍ଡ ଥିଲେ ସେ ରେଜିଷ୍ଟ କଲେ। ତାଙ୍କ ରେଜିଷ୍ଟାନ୍ସକୁ ଓଭରକମ୍ କରିବା ପାଇଁ ତାଙ୍କୁ ବାନ୍ଧିଲେ ଆଉ ତାଙ୍କ ଯେହେତୁ ସେ ମାନେ he was ସ୍କ୍ରିମିଂ, ତ ତାଙ୍କ ପାଟି ବନ୍ଦ କରିବା ଚେଷ୍ଟା କଲେ। ତା ଭିତରେ ତାଙ୍କର ସ୍ମଦରିଂ ହେଇଗଲା ଆଉ ତାଙ୍କର ଡେଥ୍ ହେଇଗଲା। So this amounts to case of murder and dacoity.
2 ମାସ ଧରି ଅପରାଧୀଙ୍କ ଫୋନ୍ ଟ୍ରାକିଂ କରି ପୋଲିସ ଶେଷରେ ସବୁ ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ଟିଭି।